ଭାଇ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଅଛନ୍ତି, ଝାଡ଼ଖଣ୍ଡ ପାଇଁ ଷ୍ଟାର ପ୍ରଚାରକ ଅଛନ୍ତି। ଇଏ ଆଦିବାସୀ ନେତା, ସେପଟେ ଆଦିବାସୀ ଭୋଟ ଯାହାକୁ ଦେବେ ସେ ଅଧିକ ପାଇଲେ ସରକାର କରିବ। କଳ୍ପନା ସୋରେନଙ୍କୁ ଟକ୍କର ଦେଇପାରିବେ କି ସେ ଆଦିବାସୀ?
ଆମ ଶୁଣନ୍ତୁ, ଝାଡ଼ଖଣ୍ଡ ଇକ୍ୱେସନ୍ ବିଜେପିର ଅଲ୍ ଇଣ୍ଡିଆ ପାର୍ଟି, ସିଏ ତାଙ୍କର 7 ଲକ୍ଷ RSS କର୍ମୀ ଲଗେଇ ଦେଉଛନ୍ତି, ଲୋକ ଡେରା ପକାଉଛନ୍ତି। ତେଣୁ ମୋହନ ମାଝୀଙ୍କୁ ଯେହେତୁ ଆଦିବାସୀ ଚେହେରା କରୁଛୁ, ପ୍ରଚାର କରି ଦେଖ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରୁଛୁ, ସେମାନେ ପଲିଟିକାଲ କାମ କରୁଛନ୍ତି, ପଲିଟିକାଲ କାମ ଚାଲୁ। ତାପରେ ଆମେ ତୁମକୁ ଯେଉଁ ଦରମା ଦେଇ ପୋଷିଛୁ ବଳଦ ଭଳିଆ, ତମେ ନେଣ୍ଡାଏ ଗୋବର ହଗ, ଖାଲି ବନ୍ଧ୍ୟା ଗାଇ ହେଇକି ବାହାରା ଛୋଟା ହେଲେ କ'ଣ ଆମେ ତୁମକୁ ଦରମା ଦେଉଥିବୁ ଖାଲି? ବିଧାୟକ ମନ୍ତ୍ରୀମାନେ ସବୁବେଳେ ମନ ଭିତରେ ରଖନ୍ତୁ, ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛୁ, ତାଙ୍କୁ କାକୁତି ମିନତି କରି କହିକି ଭୋଟ ଖଣ୍ଡେ ଆଣିଛୁ। ସଚିବାଳୟ ବସିଲା ପରେ ଆମକୁ ଇନ୍ଦ୍ରପୁଅ ବାହାଳ ନ ଭାବି ଆମେ ଲୋକଙ୍କ ହଳିଆ ନିଜକୁ ଭାବିଲେ ଏ ରାଜ୍ୟର ଦେଶର କଲ୍ୟାଣ ହେବ, ନଚେତ କିଛି ହେଇପାରିବ ନାହିଁ। ବିଜେପି ପଲା ଭାରି ଅଛି ବୋଲି କୁହାଯାଉଛି। ଯିଏ ଯାହା ରଣନୀତି, ଯୁଦ୍ଧ ହରିୟାଣା ହାତରୁ ଛଡ଼େଇନେଲା ବିଜେପି। ଯୁଦ୍ଧର ଶେଷ ମୁହୂର୍ତ୍ତରେ ଗତି ବଦଳିଯାଏ ବିଭିନ୍ନ ସମୟରେ। ଯିଏ ମ୍ୟାଚ୍ ଯିଏ ଭଲ କ୍ୟାପ୍ଟେନ୍ ବଡ଼ ବଦଳେଇବ, ଯେଉଁ ଦଳରେ ଭଲ କ୍ୟାପ୍ଟେନ୍ ଥିବେ ସେ ତାଙ୍କ ବୋଲର ଫୋଲର ଫିଲ୍ଡର ଚେଞ୍ଜ କରି ମ୍ୟାନେଜ୍ କରିବେ। ଯାହାର କ୍ୟାପ୍ଟେନ୍ ଢିଲା ସେ ଜିତିବା ମ୍ୟାଚ୍ ହାରିବେ, ଆଉ କ'ଣ।